ଫାଇନାନ୍ସ କର୍ମଚାରୀଙ୍କ ଦବଙ୍ଗଗିରି, ଘରେ ପଶିଲେ, ମାଡ଼ ମାରିଲେ, ଟିଭି ଭାଙ୍ଗିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୂଆଁସାହି ଗ୍ରାମରେ। ଧୂଆଁସାହି ଗ୍ରାମର ସଚିଦାନନ୍ଦ ବେହେରାଙ୍କ ପତ୍ନୀ ବନ୍ଦନା ବେହେରା ଏକ ଘରୋଇ ଫାଇନାନ୍ସ କମ୍ପାନୀରୁ 29,000 ଟଙ୍କା ଋଣ ଆଣିଥିଲେ। ଏହାର କିସ୍ତି ବାବଦକୁ 1610 ଟଙ୍କା ପ୍ରତି ମାସରେ ପୈଠ କରୁଥିଲେ। ହେଲେ କିଛିଦିନ ହେବ ବନ୍ଦନାଙ୍କ ଶରୀର ଅସୁସ୍ଥତା କାରଣରୁ ସଚିଦାନନ୍ଦ ଏହି ମାସର କିସ୍ତିଟିକୁ ସୁଧ ମୂଳ ସହ ଆର ମାସରେ ଦେଇଦେବେ ବୋଲି ଫାଇନାନ୍ସ କର୍ମଚାରୀଙ୍କୁ କହିଥିଲେ। ହେଲେ ଫାଇନାନ୍ସ କର୍ମଚାରୀମାନେ ସଚିଦାନନ୍ଦଙ୍କ କଥାରେ ରାଜି ହୋଇନଥିଲେ। ସେମାନେ ଘରେ ପଶି ତାଙ୍କର ଏକ ନାବାଳକ ପୁଅକୁ ମାଡ଼ ମାରି ଘରେ ଟିଭି ଭାଙ୍ଗିବା ସହ ରୋଷେଇ ଗ୍ୟାସ୍ ସିଲିଣ୍ଡରଟିକୁ ନେଇଯାଇଛନ୍ତି ବୋଲି ବନ୍ଦନା ସାଲେପୁର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ନେଇ ସୂଚନା ମିଳିଛି। ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।